ମୁଣ୍ଡ କାଟ ହେଉ ପଛେ ଦେଶ ପ୍ରତି ଗଦ୍ଦାରୀ କରିବି ନାହିଁ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବରଗଡ଼ ଜିଲ୍ଲାର ଅତାବିରାରେ ପ୍ରାୟ ୫ କୋଟି ୧୪ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବହୁମୁଖୀ ଭବନର ଲୋକାର୍ପଣ ଅବସରରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଜ ବକ୍ତବ୍ୟରେ ଦେଶପ୍ରେମ, ସେବା ଓ ଜନବିଶ୍ୱାସକୁ ନେଇ ଭାବବିହ୍ୱଳ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ କର୍ମ, ବିଶ୍ୱାସ, ସେବା ଓ ଧର୍ମ କେବଳ ଶବ୍ଦ ନୁହେଁ, ବରଂ ରାଜନୀତିର ମୂଳ ଆଦର୍ଶ। ଲୋକଙ୍କ ପାଇଁ ନିଷ୍ଠାର ସହ କାମ କରି ସେମାନଙ୍କ ବିଶ୍ୱାସ ଜିତିବା ଏବଂ ସେବାକୁ ଧର୍ମ ଭାବେ ଗ୍ରହଣ କରିବା ପରେ ହିଁ ରାଜନୀତି କରିବା ଉଚିତ ବୋଲି ସେ ମତ ପ୍ରକାଶ କରିଥିଲେ। ଧନୁଯାତ୍ରା ସମୟରେ ତାଙ୍କ ବକ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉପରେ ସ୍ପଷ୍ଟୀକରଣ ଦେଇ ସେ କହିଥିଲେ ଯେ ତାଙ୍କ ମତାମତକୁ କାଟିଛାଟି କରି ଭିନ୍ନ ଅର୍ଥରେ ପ୍ରଚାର କରାଯାଇଥିଲା। ସେ କହିଥିଲେ, ସେ କେବେ ମଧ୍ୟ ଚାଷୀମାନଙ୍କୁ ଟାଉଟର ବୋଲି କହିନାହାନ୍ତି, ବରଂ ଯେଉଁମାନେ ଚାଷୀଙ୍କ ନାମରେ ଟାଉଟରୀ କରୁଛନ୍ତି ସେମାନଙ୍କ ବିଷୟରେ ସେ କହିଥିବା ଦାବି କରିଥିଲେ। ସେ ଲୋକମାନଙ୍କୁ ଅନଲାଇନରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଜମି ରେକର୍ଡ ଯାଞ୍ଚ କରିବାକୁ ମଧ୍ୟ କହିଥିଲେ। ନିଜ ବକ୍ତବ୍ୟରେ ସେ ଦୃଢ଼ତାର ସହ କହିଥିଲେ, ବେଶୀରୁ ବେଶୀ କ'ଣ ହେବ, ମୋର ମୁଣ୍ଡ କାଟିଦେବେ, ତାହେଲେ ମଧ୍ୟ ମୁଁ ହସି ହସି ସହିନେବି, କିନ୍ତୁ ଦେଶ, ରାଜ୍ୟ ଓ ନିଜ ଅଞ୍ଚଳବାସୀ ସହ କେବେ ବି ଗଦ୍ଦାରୀ କରିବି ନାହିଁ। ତାଙ୍କ ଏହି ବକ୍ତବ୍ୟ ସଭାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ଲୋକାର୍ପଣ ପୂର୍ବରୁ ବିଧିବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଫିତା କାଟି ଭବନର ଉଦ୍ଘାଟନ କରିବା ସହ ମା ସମଲେଇଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ବୁଦ୍ଧିଜୀବୀସମ୍ମିଳନୀର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ ଗଡ଼ତିଆ, ଭାଜପା ବରଗଡ଼ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀକ୍ରିଷ୍ଣା ସୁରେଶ୍ୱର ଶତପଥୀ, ଅତାବିରା ଏନ୍ଏସି ଅଧ୍ୟକ୍ଷ ବନମାଳୀ ପରିହା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନରେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଉନ୍ନତ ଭିତ୍ତିଭୂମି ସୃଷ୍ଟି ସହ ସାମାଜିକ ଓ ସାଂସ୍କୃତିକ ବିକାଶକୁ ପ୍ରାଥମିକତା ଦେଉଛନ୍ତି। ବୁଦ୍ଧିଜୀବୀମାନଙ୍କ ପରାମର୍ଶ ସମାଜର ସର୍ବାଙ୍ଗୀନ ବିକାଶରେ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପ୍ରକଳ୍ପ ସୂଚନା ଅନୁଯାୟୀ ଅତାବିରା ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ୫୦୦ ଆସନ ବିଶିଷ୍ଟ ଏକ ଇନଡୋର ଷ୍ଟାଡିୟମ ନିକଟରେ ୩୦୦ ଆସନ ବିଶିଷ୍ଟ ବହୁମୁଖୀ ଭବନ ନିର୍ମାଣ କରାଯାଇଛି। ଏହି ଭବନ ଭବିଷ୍ୟତରେ ଅତାବିରା ଅଞ୍ଚଳର ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହେବ ବୋଲି ସ୍ଥାନୀୟ ଲୋକମାନେ ଆଶା ପ୍ରକାଶ କରିଛନ୍ତି।
ଅତାବିରା ବିଧାୟକ ନିହାର ଭାଇକୁ ଧନ୍ୟବାଦ ଦେବାକୁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ। ଗତକାଲି ରାତି ମୋର ସାଙ୍ଗରେ ସେ ଆଲୋଚନା କରି କରି ମୋତେ ଆପଣଙ୍କ ଏଇ ମଲ୍ଟିପର୍ପସ୍ ବିଲ୍ଡିଂ ଉଦ୍ଘାଟନ କରିବା ପାଇଁ ଏବଂ ବୁଦ୍ଧିଜୀବୀସମ୍ମିଳନୀ ଏଠି କରିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ କଥାକୁ ଯେହେତୁ ମୁଁ ବାଟେ ସମ୍ବଲପୁର ଯିବାର ଥିଲା, ମୁଁ ଗ୍ରହଣ କରିଥିଲି। ଯେଉଁ ପ୍ରକାର ସୁନ୍ଦର ଆକାରରେ ସମସ୍ତ ସମାଜର ଲୋକଙ୍କୁ ଆଣିକରି ବସାଇକରି ଏଠି ସଭା ସମିତି କରେଇଛନ୍, ତା ପାଇଁ ମୁଁ ଚିରଋଣୀ, ଚିରକୃତଜ୍ଞ ତାଙ୍କ ପାଖରେ। ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ବି ଏତେ ସଂଖ୍ୟାରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଉପସ୍ଥିତ ହେଇକରି ଏଟାକୁ କଭରେଜ କରିଛନ୍ ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକରି ଯେଉଁ କଥା ଏଠି କୁହାଯାଇଛି କିମ୍ବା ଆଜି ସକାଳେ ବରଗଡ଼ରେ କୁହାଯାଇଛି, ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ଆପଣମାନେ ହେଉଛନ୍ ସମାଜର ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ବି ତାର ଦାୟିତ୍ୱକୁ ଠିକ୍ ହିସାବରେ କରିବା କଥା। କଟାକୁଟି କରି କରି ତାକୁ ଅଧାଥି ଯୋଡ଼ା ଯୋଡ଼ି କଲେ କୁହା ହେଇଥିବ ଗୋଟେ କଥା, ଦେଖା ହେଉଛି ଆଉ ଗୋଟେ କଥା। ସେଟାରୁ ଆମେ ବଞ୍ଚିତ। ଆମେ ସମସ୍ତେ ଭାରତର ନାଗରିକ, ଆମେ ଗର୍ବ କରବାର କଥା ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ। ଆମର ରାଜ୍ୟ ଯଦି ବାହାରେ ବଦନାମ ହେବ ତ ଆମର ସମସ୍ତଙ୍କ ମୁଣ୍ଡ ତଲେ ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ନିଜ ରାଜ୍ୟର ଗର୍ବ ରଖିବା ପାଇଁ, ଦେଶର ଗର୍ବ ରଖିବା ପାଇଁ ସମସ୍ତେ ଏକ ହେଇକରି କାମ କରବାର ଦରକାର। ଆପଣମାନଙ୍କର ବିନା ସହଯୋଗରେ କୌଣସି ବି କାମ ଆଗକୁ ବଢ଼ି ନେଇପାରେ।
ବହୁତ ବହୁତ ଧନ୍ୟବାଦ।
ସାର୍, ଅତାବିରା ନିର୍ବାଚନ ମଣ୍ଡଳୀ ଏତେ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ ଓ ତା ସଙ୍ଗେ ସଙ୍ଗେ ରଥଯାତ୍ରା ଦେଖିବାକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, କ'ଣ କହିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗ୍ରହଣ କରିଛି ନିମନ୍ତ୍ରଣ। ମୁଁ ଏଠି ସମସ୍ତଙ୍କ ସାମ୍ନାରେ ମୁଇଁ ଏଇ କଥାଟା ବି କହିଛି କି ଗୋଟେ ଦିନ ମଝିରେ ମୁଁ ଆସିକରି ଏଇଠି ଦର୍ଶନ କରି କରି ଯିବି।
ଦେଖୁନ୍, ଅତାବିରା ମାଟିରେ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଲେ, ସେଟା ବହୁତ ଗର୍ବ ଅନୁଭବ ଲାଗୁଛେ, ବହୁତ ଖୁସି ଲାଗୁଛେ। କାରଣ କାଲି ସନ୍ଧ୍ୟାରେ ଆମେ ଯେତେବେଳେ ତାଙ୍କୁ ଫୋନ୍ କରିକିରି କହିଥିଲୁ ଯେ ଆମର ରାସ୍ତା ଦେଇକରି ଯେହେତୁ ଆପଣ ଯାଉଛନ୍, ଏଇଟା ଗୋଟେ ଆମେ ଆପଣଙ୍କୁ ସ୍ୱାଗତ କରବାର୍ କି ଚାହୁଁଛୁ, ଗୋଟେ ବହୁମୁଖୀ ଭବନଟେ ଉଦ୍ଘାଟନ କରବାର ଅଛି, ଆପଣଙ୍କର ହାତରୁ ସେଟା କରବାର ଲାଗି ଆମେ ଚାହୁଁଛୁ। ଆଉ ସେ ତୁରନ୍ତ ରାଜି ହେଇଥିଲେ। ଆଉ ଆଜି ଆପଣ ଦେଖିବେ, ବହୁମୁଖୀ ଭବନ ସାଙ୍ଗେ ସାଙ୍ଗେ ଆମେ ଆଜି ବୁଦ୍ଧିଜୀବୀଙ୍କର ବି ସଭା ରଖିଥିଲୁ ଅତାବିରାରେ। ବିଭିନ୍ନ ସଂସ୍ଥାରୁ ସମସ୍ତେ ଆସିଥିଲେ। ବହୁତ ଖୁସି ଅନୁଭବ କରୁଛନ୍ ଯେ ଉପମୁଖ୍ୟମନ୍ତ୍ରୀ ଏତେ ସରଳ ଆଉ ତତ୍କ୍ଷଣାତ୍ ସେ ଯେହେତୁ ରାଜି ହେଲେ ଆଉ ସେ ଆସିକରି ଆମର ପାଖେ ତାଙ୍କର ଦ୍ୱିପଦ କଥା ରଖିଲେ, ସେଥିଲାଗି ଆମେ ବି ଚିର ଋଣୀ ତାଙ୍କର ପାଖରେ ସବୁଦିନ ଲାଗି। ଆଉ ଏନ୍ତା ଆଶୀର୍ବାଦ ତାଙ୍କର ଥାଉ ଏ ଅଞ୍ଚଳ ପ୍ରତି। ଆମେ କେବଳ ଗୋଟେ ଜିନିଷ ଜାଣିଛୁ ଯେ ଏ ଅଞ୍ଚଳର ବିକାଶ କେନ୍ତା କରି କରାଯିବା, ଏ ଅଞ୍ଚଳର ଲୋକଙ୍କର ସୁବିଧା କେନ୍ତା କରି ହେବା, ତାର ଉପରେ ଗୁରୁତ୍ୱ ଦେଉଛୁ। ସେ ସବୁକେ ନେଇକରି ଆମେ କାମ କରୁଛୁ। ଆଉ ନିଶ୍ଚିତ ରୂପରେ ଆଜି ଉପମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ବିଧାୟକ, ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ ଦା, ମାନ୍ୟବର ବିଜେପୁରର ବିଧାୟକ ସନତ ଦା, ଭାଇ ଇରାଶିଷ, ଭଟଲିର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାର ସଭାପତି, ତାର ସାଙ୍ଗେ ବରିଷ୍ଠ ନେତା ଯିଏ ସୁରେଶ ଶତପଥୀ ହଉନ୍ କିମ୍ବା ଶ୍ରୀ ମୁରଲୀ କୃଷ୍ଣା ହଉନ୍, ସମସ୍ତଙ୍କର ଉପସ୍ଥିତିରେ ଆଜି ବୁଦ୍ଧିଜୀବୀଙ୍କର ସଭା ହେଇଛେ। ତ ନିଶ୍ଚିତ ରୂପରେ ବହୁତ ଖୁସି ଅନୁଭବ କରବି ମୁଇଁ। ଆଉ ଏନ୍ତା ତାଙ୍କର ଭଲ ପାଇବାର ଆଶୀର୍ବାଦ ରହିଥାଉ, ଏଇଟା ହିଁ।
ସାର୍, ଅତାବିରା ନିର୍ବାଚନ ମଣ୍ଡଳୀ ଅଞ୍ଚଳବାସୀ ତଥା ଆପଣଙ୍କ ଅନୁରୋଧ କର୍ମୀ ଉପମୁଖ୍ୟମନ୍ତ୍ରୀ ରଥଯାତ୍ରା ଦେଖିବାକୁ ଆସିବେ, କ'ଣ କହିବେ ତାକୁ?
ଦେଖୁନ୍, ତାଠୁ ଆହୁରି ଖୁସି କଥା କାଣା ଯେ ରଥଯାତ୍ରାର ଆଉ ଗୋଟେ ପାର୍ଶ୍ୱ ଯଦି ଆମେ ଦେଖମା, ରଥଯାତ୍ରାରେ ରଜାଙ୍କର ଭୂମିକା ବହୁତ ରହିଥିସି। ଆଉ ଆମର ଅଞ୍ଚଳର ରଥଯାତ୍ରା, କାଡ୍ରା ରଥଯାତ୍ରା କି ଯେତେବେଳେ ରଜା ଆସିବେ, ସେଠାରୁ ଆର୍ ଖୁସିର ଖବର କାଣା ଅଛି? ଆଉ ସେ ତତ୍କ୍ଷଣାତ୍ ଆମେ ଯେନ୍ ଅନୁରୋଧ କଲୁ, ସେ ଷ୍ଟେଜ୍ରେ ଏକା କହିଦେଲେ ଯେ ନାଇଁ, ମୁଇଁ ନିଶ୍ଚୟ ଆସ୍ମି ବୋଲିକରି। ସେ ଯେହେତୁ କଥା ଦେଇଛନ୍, ନିଶ୍ଚିତ ରୂପରେ ଆମର ଅଞ୍ଚଳ ପ୍ରତି ଏଇଟା ଖୁସିର ଖବର ଯେ ରଥଯାତ୍ରାରେ ରଜା ଆସୁଛନ୍, କେବଳ ଉପମୁଖ୍ୟମନ୍ତ୍ରୀ ନାଇଁ, ରଜା ଆସୁଛନ୍। ଆଉ ସଭା ଏଥର କାଡ୍ରା ରଥଯାତ୍ରାରେ ସାମିଲ ହେଇକରି ବଡ଼ ଖୁସି। ଆମେ ସେଥିଲାଗି ଫେର୍ ଥରେ ତାଙ୍କୁ ଧନ୍ୟବାଦ ଦେମୁ ଯେ ଆମର କଥା ରଖିକରି ସେ କାଡ୍ରା ରଥଯାତ୍ରାକେ ଏଥର ଉପସ୍ଥିତ ହେବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।